ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 12 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ସଂସଦ ସୁରକ୍ଷାରେ ତ୍ରୁଟି ମାମଲାର ଯାଞ୍ଚ ପାଇଁ ଦିଲ୍ଲୀ ପୋଲିସକୁ ମିଳିଲା 45 ଦିନ ଅତିରିକ୍ତ ସମୟ। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ସଂସଦର ସୁରକ୍ଷାରେ ତ୍ରୁଟି ମାମଲା ଯାଞ୍ଚ ପାଇଁ ଦିଲ୍ଲୀ ପୋଲିସକୁ 45 ଦିନ ଅତିରିକ୍ତ ସମୟ ପ୍ରଦାନ କରିଛନ୍ତି। ଅତିରିକ୍ତ ସେସନ ଜଜ୍ ହରଦୀପ କୌର ଏହି ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ପୋଲିସର ପଟିଆଲା ହାଉସ କୋର୍ଟରେ ପିଟିସନ ଦାୟର କରି ମାମଲାର ତଦନ୍ତ ପାଇଁ 90 ଦିନ ସମୟ ଦେବାକୁ ଦାବି କରିଥିଲେ। ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଥିଲା, ଏହି ମାମଲାର କିଛି ରିପୋର୍ଟ ଅପେକ୍ଷା ରହିଛି ଓ ଡିଜିଟାଲ ଡାଟା ଅନେକ ମୂଲ୍ୟରେ ରହିଛି। ଏହା ପୂର୍ବରୁ ଜାନୁଆରୀ 5ରେ କୋର୍ଟ ଅଭିଯୁକ୍ତଙ୍କ ପଲିଗ୍ରାଫ, ନାର୍କୋ ଓ ବ୍ରେନ୍ ମ୍ୟାପିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆମକୁ ଚାକିରି ଦିଅ, ନହେଲେ ରାସ୍ତା ଛାଡ଼ିବୁ ନାହିଁ। ଆମକୁ ଚାକିରି ଦିଅ, ନଚେତ ଆମେ ରାସ୍ତା ଛାଡ଼ିବୁ ନାହିଁ, ଏଭଳି କହି ପ୍ରତିବାଦ କରିଛନ୍ତି ବାରିପଦା ରଙ୍ଗାମାଟିଆ ଗାଁର ଲୋକମାନେ। ନୂତନ ମେଡିକାଲ କଲେଜ ସମ୍ମୁଖରେ ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଛନ୍ତି। ରଙ୍ଗାମାଟିଆ ପଞ୍ଚାୟତରେ ନୂଆ କରି ମେଡିକାଲ କଲେଜ ଗ୍ରୁପ ସି ଏବଂ ଡି ବିଭାଗରେ ସ୍ଥାନୀୟ ଅଞ୍ଚଳ ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ, ରଙ୍ଗାମାଟିଆ ମୌଜାରେ ଲୋକଙ୍କୁ ଜମି ଅଧିକାର ଆଇନ ଅନୁଯାୟୀ ପଟ୍ଟା ପ୍ରଦାନ ଏବଂ ରଙ୍ଗାମାଟିଆ ମୌଜାରେ କୌଣସି ସରକାରୀ ଯୋଜନା ହେବା ପୂର୍ବରୁ ଗ୍ରାମସଭାରେ ପାରିତ ହେବା ଭଳି ଦାବି ନେଇ ଦୀର୍ଘ ସମୟ ଧରି ଲୋକେ ରାସ୍ତା ଅବରୋଧ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଗ୍ନି 5ର ମିସାଇଲ ସଫଳ ପରୀକ୍ଷଣ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୋଦି। ମିଶନ ଦିବ୍ୟାସ୍ତ୍ର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଅପରାହ୍ନରେ ଟ୍ୱିଟ୍ କରି ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ମିଶନ ଦିବ୍ୟାସ୍ତ୍ର ପାଇଁ ଡିଆରଡିଓ ବୈଜ୍ଞାନିକଙ୍କ ଉପରେ ଆମର ଗର୍ବ। ଏମ୍ଆଇଆରବି ଜ୍ଞାନକୌଶଳ ସହ ନିର୍ମାଣ ହୋଇଥିବା ଏହି ମିସାଇଲ ସଫଳ ପରୀକ୍ଷଣ ହୋଇଛି। ସ୍ୱଦେଶୀ ରୂପେ ବିକଶିତ ହୋଇଥିବା ଅଗ୍ନି 5 ମିସାଇଲ ପ୍ରଥମ ଉଡ଼ାଣ ସଫଳ ହୋଇଛି ବୋଲି ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦେଶରେ ଲାଗୁ ହେଲା ସିଏଏ, ଅଣମୁସଲିମ ଶରଣାର୍ଥୀଙ୍କୁ ଏବେ ମିଳିବ ନାଗରିକତା। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ସିଏଏ ବିଜ୍ଞପ୍ତି ଜାରି କରିଛନ୍ତି। ଗୃହ ମନ୍ତ୍ରଣାଳୟ ଆଦର୍ଶ ଆଚାର ସଂହିତା ଲାଗୁ ହେବା ପୂର୍ବରୁ ଗତକାଲି ସିଏଏ ନିୟମକୁ ଅଧିସୂଚିତ କରାଯାଇଛି। ଏହି ନିୟମ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରୁ ଭାରତରେ ରହୁଥିବା ଅଳ୍ପ ସଂଖ୍ୟକ ଭାରତୀୟ ନାଗରିକତା ଆବେଦନକୁ ସୁନିଶ୍ଚିତ କରିବ। ଏଥିପାଇଁ କିଛି ସମୟ ପୂର୍ବରୁ ସରକାରଙ୍କ ପକ୍ଷରୁ ଏକ ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରାଯାଇଛି। ପଡ଼ୋଶୀ ଦେଶରୁ ଆସିଥିବା ବିସ୍ଥାପିତମାନେ କେବଳ ଏହି ପୋର୍ଟାଲରେ ଅନଲାଇନରେ ଆବେଦନ କରିବେ ଓ ଗୃହ ମନ୍ତ୍ରଣାଳୟ ଏହାର ଯାଞ୍ଚ କରି ନାଗରିକତା ପ୍ରଦାନ କରିବ। ସିଏଏ ନିୟମ ଅନୁସାରେ ନାଗରିକତା ପ୍ରଦାନ ପୁରା ଅଧିକାର କେନ୍ଦ୍ର ପାଖରେ ରହିବ। ଏହି ଜରିଆରେ ଆଫଗାନିସ୍ତାନ, ପାକିସ୍ତାନ, ବେଙ୍ଗାଲୁରୁ 31 ଡିସେମ୍ବର 2014 ପୂର୍ବରୁ ଆସିଥିବା ଛଅ ହିନ୍ଦୁ, ଇସାଇ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଅଳ୍ପସଂଖ୍ୟକଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସାର୍ଟିଫିକେଟ କେବଳ ବାପାଙ୍କ ନାଁ ନୁହେଁ, ମାଙ୍କ ନାଁ ମଧ୍ୟ ରହିବା ବାଧ୍ୟତାମୂଳକ, ହାଇକୋର୍ଟଙ୍କ ବଡ଼ ଶୁଣାଣି। ଏବେ ସମସ୍ତ ସାର୍ଟିଫିକେଟରେ ବାପାଙ୍କ ନାମ ସହିତ ମାଙ୍କ ନାମ ରହିବା ବାଧ୍ୟତାମୂଳକ। ଦିଲ୍ଲୀ ହାଇକୋର୍ଟ ଜଣେ ଲ ଷ୍ଟୁଡେଣ୍ଟଙ୍କ ଶୁଣାଣି ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି ଯେ ଶିକ୍ଷାଗତ ପ୍ରମାଣପତ୍ର ଏବଂ ଡିଗ୍ରୀରେ ଯେଉଁଠାରେ ଅଭିଭାବକଙ୍କ ନାମ ରହିଛି, ସେଠାରେ ମା ଏବଂ ପିତାଙ୍କ ନାମ ରହିବା ଆବଶ୍ୟକ। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ କେବଳ ବାପାଙ୍କ ନାମ ରହିବା କୌଣସି ଆବଶ୍ୟକ ନାହିଁ। ଜଣେ ଆଇନଜୀବୀ ଛାତ୍ରୀଙ୍କ ପିଟିସନ ଉପରେ ଶୁଣାଣି କରି ବିଚାରପତି ସି ହରିଶଙ୍କର ପୀଠ କହିଛନ୍ତି ଯେ ପ୍ରମାଣପତ୍ର ଉପରେ ମୁଖ୍ୟ ଭାଗରେ ମା ଓ ବାପା ଦୁହିଁଙ୍କର ନାମ ଅନିବାର୍ଯ୍ୟ ଭାବେ ରହିବା ଆବଶ୍ୟକ। ଏଥିରେ କୌଣସି ପ୍ରକାର ଯୁକ୍ତିର ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାଣି ନାହିଁ, ରାସ୍ତାରେ ବସିଲେ ଲୋକେ। କନ୍ଧମାଳ ଜିଲ୍ଲା ଗୁମାଡ଼ ପଞ୍ଚାୟତର ସଦନମେଣ୍ଡି ଗାଁରେ ପାନୀୟ ଜଳ ସଙ୍କଟ ଦେଖାଦେଇଥିବାରୁ ଗ୍ରାମବାସୀମାନେ ସୋମବାର ସକାଳେ 157 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ରାସ୍ତା ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ଗ୍ରାମବାସୀମାନେ ଉପରେ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଥିଲେ। ଯେପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟା ଦୂର ହୋଇନି, ସେ ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଗ୍ରାମବାସୀମାନେ ଦୀର୍ଘ 4 ଘଣ୍ଟା ଧାରଣାରେ ବସିବା ପରେ ଫୁଲବାଣୀ ବିଡିଓ ଓ ଆରଡବ୍ଲ୍ୟୁଏସ୍ ର ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କୁ ସେମାନେ ବୁଝାଇବା ସହିତ ଆସନ୍ତା 7 ଦିନ ଭିତରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକ ରାସ୍ତାରୁ ହଟିଥିଲେ। ଏହାପରେ ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କର୍ଣ୍ଣାଟକରେ କୋବି ମଞ୍ଚୁରିଆନ ଓ ବମ୍ବେ ଲଡୁ ଉପରେ ଲାଗିଲା ପ୍ରତିବନ୍ଧକ। ସୋମବାର କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ ଦୁଇଟି ଜିନିଷର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କର୍ଣ୍ଣାଟକରେ ରଙ୍ଗ ମିଶାଇ କୋବି ମଞ୍ଚୁରିଆନ ଓ ବମ୍ବେ ଲଡୁ ଉପରେ ଲାଗିଲା ପ୍ରତିବନ୍ଧକ। ଏହି ଦୁଇଟି ଜିନିଷରେ ରୋଡମାଇନ୍ ବିର ବ୍ୟବହାର ହେଉଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ଏହି ଦୁଇ ଜିନିଷ କର୍ଣ୍ଣାଟକରେ ଆଉ ବିକ୍ରି କରାଯିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାରାତ୍ମକ ହେଉଛି ପ୍ରଯୁକ୍ତି ବିଦ୍ୟା। ଏଆଇ ବ୍ୟବହାର କରି ସହପାଠୀଙ୍କ ଇମେଜ ତିଆରି କଲେ ଛାତ୍ର। ଏଆଇ ଟୁଲ୍ ସହାୟତାରେ ଫ୍ଲୋରିଡାର ଦୁଇ ଜଣ ସ୍କୁଲ ଛାତ୍ର ନିଜ ସହପାଠୀଙ୍କ ଅଶ୍ଳୀଳ ଫଟୋ ତିଆରି କରିଥିଲେ। ଅଭିଯୋଗ ଆସିବା ପରେ ଗତ ଡିସେମ୍ବର ମାସରେ ଛାତ୍ରଙ୍କୁ ଗିରଫ କରାଯାଇଥିଲା। ମାତ୍ର 13 ଓ 14 ବର୍ଷର ନାବାଳକ ଦ୍ୱୟ ସେମାନଙ୍କର ସହପାଠୀଙ୍କର ଉଲଗ୍ନ ଫଟୋ ତିଆରି କରିଛନ୍ତି। ବିନା ଅନୁମତିରେ ଏଆଇ ଦ୍ୱାରା ନିର୍ମିତ ନଗ୍ନ ଚିତ୍ରକୁ ଭାଇରାଲ କରିବା ଅଭିଯୋଗରେ ଉଭୟ ଗିରଫ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୋଦି ଅରୁଣାଚଳ ଯିବାରୁ ରାଗିଲା ଚାଇନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ଗସ୍ତ କରିବା ସହ ରଣନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସେଲା ଟନେଲ ଉଦ୍ଘାଟନ କରିଥିଲେ। ବାଇଲେନ୍ ଟନେଲକୁ ମୋଦି ଉଦ୍ଘାଟନ କରିବା ସହ ଅରୁଣାଚଳ ଗସ୍ତ କରିଥିବାରୁ ଚାଇନା ଏହାକୁ ବିରୋଧ କରିଛି। ଚାଇନା ମୋଦିଙ୍କ ଗସ୍ତକୁ ବିରୋଧ କରି କୂଟନୀତିକ ସ୍ତରରେ ଏହାର ପ୍ରତିବାଦ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉଚ୍ଚ ସ୍ତରରେ ପହଞ୍ଚିଲା ଜିଓ ଫାଇନାନ୍ସିଆଲ ସର୍ଭିସେସ୍, 2 ମାସରେ 50% ବଢିଲା ସେୟାର। ସୋମବାର ଦିନ ସେୟାର ବଜାରରେ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ହେଲେ ରିଲାଏନ୍ସ ଗ୍ରୁପର fintech company Jio financial services limited stock life time ହାଇରେ ପହଞ୍ଚିଛି। ଜିଓ ଫାଇନାନ୍ସିଆଲ ସେୟାର ଦିନର ଟ୍ରେଡ୍ ସମୟରେ ହାରାହାରି 8% ଅତିକ୍ରମ କରି 359.85 ଟଙ୍କା ରେକର୍ଡ ହାଇରେ ପହଞ୍ଚିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ୟୁପିଆଇ ପୈଠ ଉପରେ ଲାଗିବ ଚାର୍ଜ, ଚାଲିଛି ପ୍ରସ୍ତୁତି। ନୋଟବନ୍ଦୀ ପରେ ଡିଜିଟାଲ ପୈଠକୁ ପ୍ରୋତ୍ସାହନ ମିଳିଛି। ଡିଜିଟାଲ ପୈଠ ଦିନକୁ ଦିନକୁ ବଢିବାକୁ ଲାଗିଛି। ଲୋକମାନେ ସାଙ୍ଗରେ ପଇସା ନେବାକୁ ପସନ୍ଦ କରୁନାହାନ୍ତି। ନିବେଶ କରିବା ପାଇଁ ହେଉ ବା ସପିଂ କରିବା ପାଇଁ ହେଉ, 5 ଟଙ୍କାର ଚକୋଲେଟ କିଣିବା ପାଇଁ ମଧ୍ୟ ଲୋକେ ଅନଲାଇନ ପୈଠ କରିଛନ୍ତି। କିନ୍ତୁ ଏବେ ଏଥିରେ ଫି ଆଦାୟ କରିବା ପାଇଁ ପ୍ରସ୍ତୁତି ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜିଠାରୁ ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 85,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସେଥିମଧ୍ୟରୁ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ଚାଲିବ। ଏହା ହେବ ଓଡ଼ିଶାର ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଓଡ଼ିଶାକୁ ମିଳିଥିବା ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ବିଶାଖାପାଟନମ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର ଦେଇ ଏହା ବିଶାଖାପାଟନମ ଯିବ। ସପ୍ତାହକୁ 6 ଦିନ ଯାଏଁ ଏହା ଚାଲିବ। କେବଳ ଶନିବାର ଏହା ଯାତ୍ରା କରିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଗୁଆ ବାଣ୍ଟିଲେ କାଳିଆ ଟଙ୍କା, 96 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 933 କୋଟି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ଯୋଜନା ସହାୟତା ଟଙ୍କା ଆଗୁଆ ବାଣ୍ଟିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ରାଜ୍ୟର 46 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 933 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରିଛନ୍ତି। 2019 ମସିହାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କାଳିଆ ଯୋଜନାର ସହାୟତା ରାଶିକୁ ରାଜ୍ୟ ସରକାର ପ୍ରତିବର୍ଷ ଦୁଇଥର ଅକ୍ଷୟ ତୃତୀୟା ଓ ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ମାତ୍ର ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ କିଛି ଦିନ ତଳେ କ୍ୟାବିନେଟରେ କାଳିଆ ଯୋଜନା ଗାଇଡଲାଇନକୁ ପରିବର୍ତ୍ତନ କରିଥିଲେ। ସୂଚନା ଅନୁସାରେ ରାଜ୍ୟର 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ସୋମବାର 933.07 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯାଇଛି। 2024 ମସିହାର ଏହା ପ୍ରଥମ କିସ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହେଡକ୍ୱାର୍ଟର ଛାଡ଼ି ଦେଶର ସମସ୍ତ ଅଫିସ ବନ୍ଦ କଲା ବାଇଜୁ, ଘରୁ କାମ କରିବେ କର୍ମଚାରୀ। ଏଡଟେକ୍ ଷ୍ଟାର୍ଟଅପ୍ ବାଇଜୁ ଭାରତର ଅନ୍ୟ ସମସ୍ତ କାର୍ଯ୍ୟାଳୟ ଛାଡ଼ିଥିବା ବେଳେ ଗୋଟିଏ ଅଫିସ ନିଜ ସହିତ ରଖିଛି। ରହିଯାଇଥିବା କାର୍ଯ୍ୟାଳୟ ହେଉଛି ବେଙ୍ଗାଲୁରୁର ନଲେଜ ପାର୍କ ଆଇବିସିରେ ଅବସ୍ଥିତ କମ୍ପାନୀର ହେଡକ୍ୱାର୍ଟର। ସଙ୍କଟକୁ ଦୂର କରିବା ପାଇଁ ଖର୍ଚ୍ଚ କମ କରିବା ଦିଗରେ ଏହା କରାଯାଇଛି। ସାରା ଦେଶରେ ପ୍ରାୟ 300 ବାଇଜୁଙ୍କ ଟ୍ୟୁସନ ସେଣ୍ଟର କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବ୍ୟତୀତ ବାଇଜୁ ଏହାର ସମସ୍ତ କର୍ମଚାରୀଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୁ କାମ କରିବାକୁ କହିଛି। ବାଇଜୁର ପ୍ୟାରେଣ୍ଟ କମ୍ପାନୀ ହେଉଛି think and London private limited. Company ନିକଟ ସୂତ୍ର ଅନୁଯାୟୀ ଦେଶର ସମସ୍ତ କାର୍ଯ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ବାଇଜୁ ଇଣ୍ଡିଆର ସିଇଓ ଅର୍ଜୁନ ମୋହନଙ୍କ ପୁନଃନିର୍ମାଣ ଯୋଜନା ଏକ ଅଂଶ ଥିଲା। ଏହାର ଲିଜ୍ ସମାପ୍ତ ହେବା ମାତ୍ରେ କମ୍ପାନୀ ପ୍ରତ୍ୟେକ କାର୍ଯ୍ୟାଳୟ ବନ୍ଦ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିମାନ ବନ୍ଦର ବ୍ୟବସାୟରେ 60,000 କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ବିମାନ ବନ୍ଦର ବ୍ୟବସାୟରେ ବଡ଼ ନିବେଶ କରିବା ପାଇଁ ଯୋଜନା କରିଛି। ଆଗାମୀ 10 ବର୍ଷରେ ଗୌତମ ଆଦାନୀଙ୍କ କମ୍ପାନୀ ନିଜ ବିମାନ ବନ୍ଦର କାରବାରକୁ ବଢ଼ାଇବା ପାଇଁ 60,000 କୋଟି ଟଙ୍କା ନିବେଶ କରିବା ପାଇଁ ଯୋଜନା କରୁଛି। ଏହି ରାଶିର ଅଧା ଅର୍ଥାତ୍ ପ୍ରାୟ 30,000 କୋଟି ଟଙ୍କା 5 ବର୍ଷରେ ବିମାନ ବନ୍ଦର ଟର୍ମିନାଲ ଏବଂ ଟନେଲକୁ ଉତ୍ତମ କରିବା ପାଇଁ ଖର୍ଚ୍ଚ କରାଯିବ। ବାକି 30,000 କୋଟି ଟଙ୍କାକୁ ଆଗାମୀ 10 ବର୍ଷରେ ବିମାନ ବନ୍ଦର ଆଖପାଖ ସହରରେ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ ବ୍ୟବହାର କରାଯିବ। ଆଦାନୀ ଗ୍ରୁପର ସମୁଦାୟ 60,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଯୋଜନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 5 ତାରିଖରେ ନିଟ୍ ପରୀକ୍ଷା, ଡାକ୍ତର ହେବାକୁ ବଢୁଛି ପିଲାଙ୍କ ଆଗ୍ରହ। ପରୀକ୍ଷା ପାଇଁ ପଞ୍ଜୀକରଣ କଲେଣି 25 ଲକ୍ଷ। ଡାକ୍ତର ହେବା ପାଇଁ ବଢୁଛି ଆଗ୍ରହ। 5 ତାରିଖରେ ହେବାକୁ ଯାଉଛି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଏଥିପାଇଁ 25 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତ ବର୍ଷ ତୁଳନାରେ।
ଏହା 4,20,000 ଅଧିକ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜଧାନୀରେ ପୋଲିସ ସରପଞ୍ଚ ଧସ୍ତାଧସ୍ତି। ରାଜଧାନୀରେ ସରପଞ୍ଚଙ୍କ ଗର୍ଜନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ଧସ୍ତାଧସ୍ତି। ବିଭିନ୍ନ ଦାବିକୁ ନେଇ ଭୁବନେଶ୍ୱରରେ ସରପଞ୍ଚ ମହାସଂଘର ମହାରାଲି କରିଛି। ମାଷ୍ଟର କ୍ୟାଣ୍ଟିନରୁ ରାଲି ବାହାରି ନବୀନ ନିବାସ ଯିବା ବେଳେ ଆନ୍ଦୋଳନକାରୀଙ୍କୁ ଶିଶୁ ଭବନ ଛକରେ ପୋଲିସ ଅଟକାଇଥିଲା। ଏହି ସମୟରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ବିଭିନ୍ନ ଦାବିକୁ ନେଇ ସରପଞ୍ଚ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଗ୍ରାମ ପଞ୍ଚାୟତ କ୍ଷମତା, ପୂର୍ଣ୍ଣ ଅନୁଦାନ, ଦରମା ବୃଦ୍ଧି, ଅବସରକାଳୀନ ମାସିକ ଭତ୍ତା 5000 ଟଙ୍କା ଭଳି ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି ସରପଞ୍ଚମାନେ। ଆନ୍ଦୋଳନରେ 6000ରୁ ଅଧିକ ସରପଞ୍ଚ ସାମିଲ ହୋଇଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆମ ଭୂମି ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଡିଏର ଆମ ଭୂମି ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରପୁରଠାରେ ଆନନ୍ଦବନ ଉଦ୍ଘାଟନ କରିବା ଅବସରରେ ଆମ ଭୂମି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆମ ଭୂମିର ଲୋଗୋ ମଧ୍ୟ ଉନ୍ମୋଚନ କରିଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ୱାର 2ରେ ବ୍ୟବହାର ହେବ ଅତ୍ୟାଧୁନିକ ଜ୍ଞାନକୌଶଳ। ହ୍ରିତିକ ଓ ଜୁନିୟର ଏନ୍ଟିଆର୍ ଦେଲେ ମାତ୍ର 60 ଦିନର ସମୟ। ୟଶରାଜ ଫିଲ୍ମ ବ୍ୟାନରରେ ନିର୍ମିତ ହେଉଥିବା ୱାର 2ର ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏପରିକି ନୂତନ ଜ୍ଞାନକୌଶଳ ସହାୟତାରେ କମରୁ କମ ସମୟ ମଧ୍ୟରେ ଫିଲ୍ମକୁ ଶେଷ କରିବା ପାଇଁ ପ୍ରସ୍ତୁତି ହୋଇଛି। ଫିଲ୍ମର ଦୁଇ ମୁଖ୍ୟ କଳାକାର ହ୍ରିତିକ ରୋଶନ ଓ ଜୁନିୟର ଏନ୍ଟିଆର୍ଙ୍କ ନିକଟରୁ ମାତ୍ର 60 ଦିନର ସମୟ ନିଆଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।